ଦାନ୍ତ ମାଢ଼ି ନାଲି ପଡୁଛି କି? ଜିଭରେ ବିରି ବିରି ହୋଇ ଧଳା ଦାଗର ଚିହ୍ନ ରହୁଛି କି? ଦାନ୍ତରୁ ରକ୍ତ ବାହାରୁଛି କି? ଏଭଳି ଲକ୍ଷଣ ଦେଖାଗଲେ ହୋଇଯାଆନ୍ତୁ ସାବଧାନ। ପାଇରିଆ ଭଳି ଏହା ମଧ୍ୟ ଏକ ସାଂଘାତିକ ରୋଗର ଲକ୍ଷଣ। ହଁ ଆଜ୍ଞା, ମୁଖ କର୍କଟର ଏହି ଲକ୍ଷଣକୁ ଏଡ଼ାଇବା ପରିବର୍ତ୍ତେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କ ପାଟିରେ ଥିବା କ୍ଷତ କିମ୍ବା ଘା ସପ୍ତାହେ ଧରି ଭଲ ନ ହୁଏ, ତେବେ ଏହା ଚିନ୍ତାର ବିଷୟ ହୋଇପାରେ। ସେହିପରି ଯଦି ଗାଲ ଭିତରେ ଧଳା କିମ୍ବା ଲାଲ ଦାଗ ଦେଖାଯାଏ, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। କେତେବେଳେ ପାଟି ଖୋଲିବାରେ କିମ୍ବା ଖାଦ୍ୟ ଗିଳିବାରେ ଅସୁବିଧା ହୁଏ, ଏଗୁଡ଼ିକୁ ମଧ୍ୟ କର୍କଟ ରୋଗର ଲକ୍ଷଣ ବୋଲି କୁହାଯାଇପାରେ। କିଛି ଲୋକଙ୍କ ଲଗାତାର ପାଟି ଯନ୍ତ୍ରଣା କିମ୍ବା ଗଳା ଯନ୍ତ୍ରଣା ହୁଏ। ଏହାକୁ ସେମାନେ ସାଧାରଣତଃ ଥଣ୍ଡା ବା କାଶ ଭାବି ଅଣଦେଖା କରନ୍ତି, କିନ୍ତୁ ଏହା ମୁଖ କର୍କଟର ଲକ୍ଷଣ ହୋଇଥାଏ। ତେବେ ଏହାର ସବୁଠାରୁ ବଡ଼ ଲକ୍ଷଣ ହେଉଛି ତମାଖୁ, ଗୁଟକା, ସିଗାରେଟ ଓ ମଦ୍ୟପାନର ଅତ୍ୟଧିକ ସେବନ। ଏହା ବ୍ୟତୀତ ଅତ୍ୟଧିକ ମସଲାଯୁକ୍ତ ଏବଂ ଜଙ୍କ ଫୁଡ ଖାଇବା ଦ୍ୱାରା ମଧ୍ୟ ମୁଖ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କିଛି କ୍ଷେତ୍ରରେ ଖରାପ ମୁଖ ପରିଷ୍କାର ପରିଚ୍ଛନ୍ନତା ଓ ଶରୀରରେ ପୁଷ୍ଟିକର ପୋଷକ ତତ୍ତ୍ୱର ଅଭାବ ମଧ୍ୟ ଏହାର କାରଣ ହୋଇଥାଏ। ତେବେ ବିଶେଷଜ୍ଞମାନେ କୁହନ୍ତି ଯେ ଯଦି ବିପଦପୂର୍ଣ୍ଣ ରୋଗରୁ ରକ୍ଷା ପାଇବା ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ଆପଣଙ୍କୁ ନିକୋଟିନ୍ ଅର୍ଥାତ୍ ଗୁଟକା, ପାନ ମସଲା, ସିଗାରେଟ ଓ ମଦ୍ୟପାନରୁ ଦୂରେଇ ରହିବା ପାଇଁ ପଡ଼ିବ। କାରଣ ଏହି କାରଣରୁ ଆଜିକାଲି ମୁଖ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବଜାରରେ ଗୁଟକା, ପାନ ମସଲା ଓ ସିଗାରେଟ ଭଳି ବିଷର ଚାହିଦା ଯେପରି ବୃଦ୍ଧି ପାଇଛି, ସେହିପରି ମୁଖ କର୍କଟ ରୋଗୀଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେଣୁ ସର୍ବପ୍ରଥମେ ଏହି ଜିନିଷଠାରୁ ଦୂରେଇ ରୁହନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।